କ'ଣ କୁହାଯାଇଛି ପ୍ରଶାସନ?
ଯାଜପୁର ଜିଲ୍ଲାପାଳ ଯାଜପୁରରେ ସଟଡାଉନ ଘୋଷଣା କରିଛନ୍ତି। ସପ୍ତାହାନ୍ତରେ ଯାଜପୁର ଜିଲ୍ଲା ସଟଡାଉନ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଲାଗିବନି କଟକଣା। ଶନିବାର ଏବଂ ରବିବାରରେ ଲାଗୁ ହେଉଥିବା ସପ୍ତାହାନ୍ତ ସଟଡାଉନରେ ପୂରା ଜିଲ୍ଲା ସାମିଲ। ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ପ୍ରକାଶ କରିଛନ୍ତି।
ସରପଞ୍ଚ ମାନଙ୍କୁ ଧନ୍ୟବାଦ, ଯେ ଲଗାତାର ଆସୁଛନ୍ତି, ଆମର ଯେଉଁ କେସେସ୍ ବଢ଼ିବାର ଚାନ୍ସ ଅଛି।
ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ଥିବା ସହ କ୍ରମାଗତ ଭାବେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି।
ଯେବେ ବି ସେକେଣ୍ଡ ୱେଭ୍ ଥିଲା, ଆମେ ତାଙ୍କୁ ଇନଫର୍ମେସନ୍ ଦେଇଥିଲୁ। ସେହି ଟାଇମ୍ରେ ଯେଉଁ ଅଛି ଆମର ସରପଞ୍ଚ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଲାଷ୍ଟ ଆମର ଖବର ଅଛି ଆମର ଯେତେ ସରପଞ୍ଚ ଅଛନ୍ତି ସେ ୱିକେଣ୍ଡ ସଟଡାଉନ ତାଙ୍କ ନିଜ ଏରିଆରେ ୱିକେଣ୍ଡ ସଟଡାଉନ କରିବେ।
ଜିଲ୍ଲାରେ ସପ୍ତାହାନ୍ତରେ କେବଳ ସହରାଞ୍ଚଳରେ ସଟଡାଉନ ଲାଗୁ କରାଯାଉଥିବା ବେଳେ ପୂରା ଜିଲ୍ଲାକୁ ସଟଡାଉନ କରାଯିବ ବୋଲି ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ଆଜି ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି। ତେବେ କେତେକ ଅତ୍ୟାବଶ୍ୟକ ସେବା ସହ ଅତ୍ୟାବଶ୍ୟକ ସାମଗ୍ରୀକୁ ଅନୁମତି ପ୍ରଦାନ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ବର୍ତ୍ତମାନ ଯେତେ ଅର୍ଡ଼ର ଅଛି ସେ ସାଙ୍ଗରେ 311 ପଞ୍ଚାୟତକୁ ଆମର ସିସିସି ୱିକେଣ୍ଡ ସଟଡାଉନ ସରପଞ୍ଚ ଲେଭେଲରେ ଥିଲା। ଏହି ମିଶିକି ଆମ ଯାଜପୁରରେ ଯେଉଁ ରହିବେ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆଉ ବାହାରୁ ଯେଉଁ ଅର୍ଡ଼ର ଆସୁଛି, ସବୁ ସାଙ୍ଗରେ ମିଶିକି ଆମର ୱିକେଣ୍ଡ ଯେଉଁ ରହିବେ ସଟଡାଉନ ରହିବେ।
ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଓନ୍ଲି ଯେଉଁ ଏସେନ୍ସିଆଲ କମୋଡିଟି ରହିବେ ସେ ଆଲାଉ ରହିବେ। ଯେ ଆଲାଉ ଆମ ଟେଲିଫୋନ୍ ସର୍ଭିସେସ୍ ଅଛି, ଇଣ୍ଟରନେଟ୍ ସର୍ଭିସ୍ ଅଛି, ତା ସାଙ୍ଗରେ ଯେଉଁ ୱାର୍କ କରୁଛନ୍ତି ତାଙ୍କର ପାଖରେ ରହିବେ। ତ ଇଫେକ୍ଟିଭଲି କାଲି 2 ଦିନ ପାଇଁ, କାଲି 2 ଦିନ ପାଇଁ ସାଟର୍ଡେ ସଣ୍ଡେ ଆମର ଇଫେକ୍ଟିଭଲି ପୁରା ଯାଜପୁରରେ ୱିକେଣ୍ଡ ସଟଡାଉନ ରହେ।
ସାର୍, ଦେଖିବେ ଯେଉଁଭଳି ଭାବେ ବଢ଼ି ଚାଲିଛି ସାର୍, ପାଖାପାଖି ଗୋଟେ ସପ୍ତାହ 2000 ପାର କଲାଣି ସାର୍। ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଉପରେ କିଛି ରଖାଯାଉଛି କି ବର୍ତ୍ତମାନ ପଦକ୍ଷେପ ନାହିଁ?
ନାଇଁ, ଯେ ଆପଣ ଦେଖିପାରିବେ ଯେ ଆମର ଯେଉଁ ଫିଗର ଯେ ପ୍ରକାର ଆପଣ ଦେଖିପାରିବେ, କିଛି ଦିନ 100 ଯାଉଛି, 70 ଯାଉଛି, ସଡନଲି 300 ଯାଉଛି, ତାପରେ ବାପସ 200 ଆସୁଛି। ଏହି ଟେଷ୍ଟିଂ ଆଣ୍ଡ ଟ୍ରାକିଂ କେ ଥ୍ରୁରେ ହିଁ ହେଉଛି। ଯେବେ ବି ଆମେ ଜାଣୁଛେ ଯେନ୍ମାନଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଉଛି ସେ ଅନୁସାରେ ଅଛି। ଆମ ଟେଷ୍ଟିଂ ଆମ ଲେଭେଲରେ ବି ବଢ଼ାଇ ଦେଲୁ। ଆପଣଙ୍କ ଦୁଇଟା ଯେଉଁ ମ୍ୟୁନିସିପାଲ ଏରିଆ ଅଛି ସେଠି ଅଲରେଡ଼ି ଆମର ଡୋର୍ ଟୁ ଡୋର୍ ସର୍ଭେ ଆମେ ଆରମ୍ଭ କରିଦେଲୁ। ଆଜି ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଗଲା କି ଯେଉଁ ରୁରାଲ୍ ଏରିଆ ଅଛି ସେଠି ବି ଡୋର୍ ଟୁ ଡୋର୍ ସର୍ଭେ ଆମର କରିଦେବେ। ବର୍ତ୍ତମାନ ଆମର ଯେଉଁ ଟେଷ୍ଟିଂ ଯେଉଁ ଅଛି ଫେସିଲିଟି ସଫିସିଏଣ୍ଟ ଅଛି। ଆର ସାଙ୍ଗରେ ଆମେ ଫର୍ଦର और ଇନକ୍ରିଜ୍ କରିବା ଉପରେ ୱାର୍କ କରୁଛୁ। ଯେଉଁ ଆମର ହସ୍ପିଟାଲ ଯେଉଁ ବର୍ତ୍ତମାନ ଯେଉଁ ଅଛି ଟାଟା ଆମର ଯେଉଁ ମେନ୍ ହସ୍ପିଟାଲ ଅଛି ସେଠି ବି ଆଜି 10ଟା ଭେଣ୍ଟିଲେଟର ଆମେ ଅଧିକା ଲଗାଉଛୁ, 50ଟା ବେଡ଼୍ରେ ବି ତାର କାପାସିଟି ବଢ଼ାଉଛୁ। ସଫିସିଏଣ୍ଟ ଅକ୍ସିଜେନ୍ ବେଡ଼୍ ଆମ ପାଖରେ ଆଭେଲେବଲ୍ ଅଛି। ଆର ସାଙ୍ଗରେ ଆମେ ଅଲରେଡ଼ି 2 ଲାଖ ଜନ, 2 ଲାଖ ଡୋଜେସ୍ ଅଲରେଡ଼ି ଦେଇଦେଲୁ। ତ ଆମର 45+ ଯେଉଁ ଆମର ପପୁଲେସନ୍ ଅଛି, 35%, ମତଲବ ପ୍ରାୟ 1/3 ଯେଉଁ ପପୁଲେସନ୍ ଅଛି ଆଟଲିଷ୍ଟ ସିଙ୍ଗଲ ଡୋଜ୍ ସେ ପାଇଗଲେ। ତ ଏହି ଦେଖିକି ସିଚୁଏସନ୍ ଯେଉଁ ଅଛି ଟିକେ କଣ୍ଟ୍ରୋଲରେ ଅଛି। ପରନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜନମାନଙ୍କୁ ଜଣାଇବା ଚାହିଁବି ଆଉ ରିକ୍ୱେଷ୍ଟ କରିବି କି ଯେଉଁ ଆମର ଫୋର୍ସ ଅଛି 300 ଜଣ ମିଶିକି ଆମର 20 ଲାଖ ପପୁଲେସନକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ ଆପଣଙ୍କୁ ନିଜେ ନିଜେ ଆମ ସହଯୋଗ ଦେବାକୁ ପଡ଼ିବ। ମୁଁ ସରପଞ୍ଚମାନଙ୍କୁ ବି ଧନ୍ୟବାଦ ଦେବି ଯେଉଁ ଫ୍ରଣ୍ଟରେ ଆସିଲେ और ଏହି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲାଇନ୍ ଯେଉଁ ଡିସିଜନ୍ ଥିଲା ସେଇ ଲାଇନ୍ରେ ତାଙ୍କର ବି ସପୋର୍ଟ କରିବା ପାଇଁ ତାଙ୍କ ନିଜେ ନିଜେ ଜିପିରେ ସଟଡାଉନ୍ କରୁଛନ୍ତି। ତ ଆମକୁ ଏ ସବୁକୁ ମିଶିକି ହିଁ ଏହି ଯେଉଁ ଆସୁଛି ଯେଉଁ ସେକେଣ୍ଡ ୱେଭ୍ ଆସି ଏବେ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି। ଅଗର ଆମେ ସବୁ ସହଯୋଗ କରିବୁ ତ ଏହି କଣ୍ଟ୍ରୋଲରେ ରହିପାରିବ।
ସାର୍, ଦେଖିବେ ପଶ୍ଚିମବଙ୍ଗରୁ ତ ରେଳ ଯୋଗେ ସାର୍ ଫେରୁଛନ୍ତି, ପ୍ରବାସୀ ଫେରିବା ଆରମ୍ଭ ହେଲାଣି ସାର୍, ସେମାନଙ୍କ ଟ୍ରେସିଂ ପାଇଁ କ'ଣ ବ୍ୟବସ୍ଥା ଅଛି?
ନାଇଁ, ଆମର ବାହାରୁ ଯେତେ ଜଣମାନଙ୍କ ଆସୁଛନ୍ତି ଆମର ବର୍ଡ଼ର ଚେକ୍ ପଏଣ୍ଟରୁ ଆମ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଆସୁଛି। ସେ ଛାଡ଼ିକି ଆମର ଯେଉଁ ରେଲୱେ ଷ୍ଟେସନ ଉପରେ ବି ଆମର ଟିମ୍ ଅଛି और ଆମର ଯେଉଁ ଭିଲେଜ ଲେଭେଲ ନେଟୱାର୍କ ଯେଉଁ ଅଛି, ଆଙ୍ଗନବାଡ଼ି, ଆଶା, ଯେଉଁ PRI members ଅଛି, ତା ଥ୍ରୁ ବି ଆମେ କଣ୍ଟିନ୍ୟୁସଲି ଦେଖୁଛୁ। ସବୁ ଏରିଆରେ TMC capacity ଆମର ବର୍ତ୍ତମାନ ଅଛି, ସଫିସିଏଣ୍ଟ ଅଛି। ବ୍ୟାକଅପ୍ ଫେସିଲିଟି ବି ଆମେ ରେଡ଼ି କରିକି ଅଛୁ। ତ ଯେତେ ବି ଜଣ ଆସିବେ ତାଙ୍କୁ TMCରେ ରଖିବା ପାଇଁ ଫୁଲ୍ ଆମର ଆରେଞ୍ଜମେଣ୍ଟ ଅଛି।
ସାର୍, ଦେଖିବେ ଯେଉଁଠୁ ହୋମ୍ କ୍ୱାରେଣ୍ଟାଇନ୍ କଥା ଯେଉଁ କୁହାଯାଉଛି ବର୍ତ୍ତମାନ ପାଇଁ, ସାର୍ ଦେଖିବେ ସମସ୍ତଙ୍କ ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନାହିଁ ସାର୍। ବର୍ତ୍ତମାନ ପାଇଁ ସିସିଟା 100 ବେଡ଼୍ ଅଛି।
ନାଇଁ, ମୁଁ ଆପଣ ସିମ୍ପଲ୍ କହିବି। ଦେଖନ୍ତୁ, CCC ଯେଉଁ ଅଛି ଆମର ପ୍ରତ୍ୟେକ ଏରିଆରେ ହଜାର ହଜାର, ଦୁଇ ଦୁଇ ହଜାର, ତିନି ତିନି ହଜାର ଯେମିତି ଗତଥର ଆସିଥିଲେ, ପ୍ରତ୍ୟେକ ବ୍ଲକରେ କାପାସିଟି ଅଛି। କିନ୍ତୁ ଯେବେ ଆମେ CCCକୁ ୱାର୍କିଂ କରୁଛୁ ସେ ସମୟରେ ସେଠି ଆପଣଙ୍କୁ ମ୍ୟାନ୍ ପାୱାର ଦେବାକୁ ପଡ଼ୁଛି, ସବୁ ରିସୋର୍ସେସ୍ ଲଗାଇବାକୁ ପଡ଼ୁଛି, ସେ ପବ୍ଲିକ୍ ମନି ଥ୍ରୁରେ ଆସୁଛି। ଯେମିତି ଆମର ଆପଣଙ୍କର ଏଠି ବେଡ଼୍ କାପାସିଟି ବି ଦେଖିବେ, ଆମର 100 CCC bed ଆମେ ଆରମ୍ଭ କଲୁ, ତାପରେ ତାଙ୍କୁ 200 କଲୁ, 200ରୁ ଏବେ 300 ହେଲା, ଏବେ 400 ହେବା ପାଇଁ ଯାଉଛି। ତ ଯେବେ ବି ଆମ କାପାସିଟି ବଢ଼ାଉଛୁ ତା ସାଙ୍ଗରେ ଏକ୍ସପେଣ୍ଡିଚର ବି ବଢ଼ୁଛି, ସେ ପବ୍ଲିକ୍ ମନି। ତ 100 TMC, 100 bedded TMC ସବୁ ଜାଗା ଫଙ୍କସନ୍ ଅଛି, 1000ରେ ପୁରା ରୋଡ଼ ମ୍ୟାପ୍ ଅଛି। ତ ଆମକୁ ଅଗର ଦରକାର ପଡ଼େ ତ ୱିଦିନ୍ 4 ଆୱାର୍ସ ଆମେ 1000 ବେଡ୍ସ ପ୍ରତ୍ୟେକ ବ୍ଲକରେ ବି ରେଡ଼ି କରିପାରିବୁ। ତ ଫେସିଲିଟି ଆଣ୍ଡ ପ୍ରିପାରେସନ୍ ଅଛି, ଅନନେସେସରି ରିସୋର୍ସେସ୍ ଆମେ କମିଟ୍ କରିବା ଚାହୁଁନାହିଁ।
ସାର୍, ମାର୍କେଟିଂ ଟାଇମ୍ରେ କିଛି ଚେଞ୍ଜ ହେବ କି କ'ଣ?
ନାଇଁ, ମାର୍କେଟିଂ ଟାଇମ୍ରେ ଏବେ ପର୍ଯ୍ୟନ୍ତ ଆମର ଏମିତି କିଛି ଡିସିଜନ୍ ନାହିଁ। ଓନ୍ଲି ଯେଉଁ ଆସିଲା କ୍योंकि ସବୁ ସରପଞ୍ଚ ମାନଙ୍କ ଯେଉଁ ଆମର ଯେଉଁ ସଟଡାଉନ୍ କଲେ ତା ପାଇଁ ଓନ୍ଲି ଏସେନ୍ସିଆଲ ସର୍ଭିସେସ୍ ଯେଉଁ ରହିବେ और ଯେଉଁ ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକ୍ ଏକ୍ସେମ୍ପ୍ଟେଡ୍ କ୍ୟାଟେଗୋରୀ ଅଛି ସେହି ଆଲାଉ ରହିବେ। ସାଟର୍ଡେ ସଣ୍ଡେ ବାକି ସବୁ ବନ୍ଦ ରହିବ।
ସାର୍, କେତେ ପ୍ରବାସୀ ଏପର୍ଯ୍ୟନ୍ତ କେତେ ଫେରିଲେଣି?
ସେ ଫିଗର ମୁଁ ଆପଣଙ୍କୁ ସେୟାର କରିଦେବି।
ସାର୍, ଦେଖିବେ ଯେଉଁ ଯାଇଥିଲେ ବିରଜା ମନ୍ଦିର ଟୁର୍ରେ ଯାଇଥିଲେ, ଭିଜିଟ୍ କଲେ, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସାର୍, କେବେ ସରିବ, କ'ଣ କରିବ, ତାକୁ ନେଇ କ'ଣ ଦେଖିଲେ?
ନାଇଁ ତ ବିରଜା ମନ୍ଦିର ଯେମିତି ଆପଣ ଜାଣୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଅଲରେଡ଼ି 6.5 କୋଟି ଟଙ୍କା ପ୍ରାୟ ଅଲରେଡ଼ି ସାଙ୍କସନ୍ ହେଇକି ଆସିଗଲେ। ସେଇ ନେଇକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ PSU ଅଛି, ସେଣ୍ଟ୍ରାଲ PSU bridge and ରୁଫ୍କୁ ଆମେ ଏ କାର୍ଯ୍ୟ ଦେଇଥିଲୁ, ସେ କାର୍ଯ୍ୟ ଏକ୍ଜିକ୍ୟୁଟ୍ କରୁଛନ୍ତି। ତ କିଛି ଦିନ ପୂର୍ବେ ଯେଉଁ ଆମର ଯେଉଁ ଏକ୍ସଟ୍ରା ଷ୍ଟ୍ରକ୍ଚର୍ସ ଥିଲା, ତାର ରାସନାଲାଇଜେସନ୍ ଚାଲିଥିଲା। ଆଜି ମୁଁ ପାଇଲ୍ ଷ୍ଟ୍ରକ୍ଚର ଆରମ୍ଭ ହେଇଗଲେ। ତ ଆମର ଏଇ ଟାର୍ଗେଟ୍ ଅଛି କି ବର୍ଷା ପୂର୍ବରେ ଯେତେ ଯେଉଁ ଫାଉଣ୍ଡେସନ୍ और ଏଇ ୱାର୍କ ସରାଇବାର ଅଛି और 5 ଅକ୍ଟୋବର ଯେବେ ନବରାତ୍ରି ଆସିବେ, ତାପରେ ଏହି କାର୍ଯ୍ୟ ସରାଇକି ମାଆକୁ ଆମ ସାଇଡ଼ରୁ ଗୋଟେ ଛୋଟ ଭେଟ ଦେବେ।
Thanks.